ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ନଭେମ୍ବର 4 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର। ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମ ଝଡ଼। ଆଭ୍ୟନ୍ତରୀଣ ଓଡ଼ିଶାରେ ପଶ୍ଚିମ ଝଡ଼ ପ୍ରଭାବରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ 32.2 ମିଲିମିଟର, ଗୋପାଳପୁରରେ 23.0 ମିଲିମିଟର, କୋରାପୁଟ ଜିଲ୍ଲାରେ କୋରାପୁଟରେ 7.0 ମିଲିମିଟର, ରାୟଗଡ଼ା ଜିଲ୍ଲାର ଆମ୍ବାଦୋଲାରେ 4.0 ମିଲିମିଟର, ପୁରୀ ଜିଲ୍ଲାର ପୁରୀରେ 2.2 ମିଲିମିଟର ଏବଂ ଗଜପତି ଜିଲ୍ଲାର କାଶୀନଗରରେ 1.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଏକ ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ସାରା ଦେଶରେ ପିଆଜ ଦର ବୃଦ୍ଧି ଚିନ୍ତା। ସାରା ଦେଶରେ ଅହେତୁକ ପିଆଜ ଦର ବୃଦ୍ଧି। କେନ୍ଦ୍ର ସରକାର ଖୁଚୁରା ବଜାରରେ ଆହୁରି ପ୍ରାୟ 1 ଲକ୍ଷ ଟନ୍ ପିଆଜ ଛାଡ଼ିବେ। ଏପରି ଏକ ନିଷ୍ପତ୍ତି ନିଆଯାଇଥିବା କେନ୍ଦ୍ର ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂହ ସୂଚନା ଦେଇଛନ୍ତି। ଏପରି କରି ଖାଉଟିଙ୍କୁ ବଜାରରେ ବିକ୍ରି ହେଉଥିବା ଚଢ଼ା ଦରରୁ କମ୍ ଦାମରେ ଦେବାକୁ ପ୍ରୟାସ ହୋଇଛି। ସଚିବ କହିଛନ୍ତି, ଆମେ ଏଭଳି ଅହେତୁକ ଦର ବୃଦ୍ଧି ଆଧାରରେ ସହରଗୁଡ଼ିକୁ ଚିହ୍ନଟ କରିବୁ। ନାଫେଡ ଜରିଆରେ ପିଆଜ ବିକ୍ରି ହେଉଛି। ଆଗକୁ ମଧ୍ୟ ଏହା ଜାରି ରହିବ ବୋଲି ସେ କହିଛନ୍ତି। ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀଙ୍କ ପାଇଁ ରହିଛି ଏକ ଖୁସି ଖବର। ତେବେ କେନ୍ଦ୍ର ସରକାର ଦେଶର 100ଟି ସହରରେ 500 ଲୋକେସନରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ଦ୍ୱାରା ଜାରି ବୟାନ ଅନୁଯାୟୀ 17ଟି ପେନ୍ସନ ପ୍ରଦାନକାରୀ ବ୍ୟାଙ୍କ, ମନ୍ତ୍ରଣାଳୟ ବିଭାଗ, ପେନ୍ସନଭୋଗୀ କଲ୍ୟାଣ ସଂଗଠନ, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ୟୁଏଆଇଇଏ ସହଯୋଗରେ 50 ଲକ୍ଷ ପେନ୍ସନଭୋଗୀଙ୍କୁ ଲକ୍ଷ୍ୟ ରଖି ଏହି ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 1ରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣ, 2 ଦିନ ଯାଏଁ ସ୍କୁଲ ବନ୍ଦ। ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀବାସୀଙ୍କୁ ଅସ୍ତବ୍ୟସ୍ତ କଲାଣି ଦୂଷିତ ବାୟୁ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣର ମାତ୍ରା ବୃଦ୍ଧି ହେଉଥିବାରୁ 2 ଦିନ ପର୍ଯ୍ୟନ୍ତ ସମସ୍ତ ପ୍ରାଥମିକ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଆଜି ଓ ଆସନ୍ତାକାଲି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଏନେଇ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଗୁରୁବାର ଘୋଷଣା କରାଯାଇଥିଲା। ଆଜି ମଧ୍ୟ ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ଶ୍ରେଣୀରେ ରହିଛି। ବାୟୁର ଗୁଣବତ୍ତା ନିମ୍ନମାନର ରହିବା ସହ ଘନ କୁହୁଡ଼ିରେ ଢାଙ୍କି ହୋଇ ଜାତୀୟ ରାଜଧାନୀ। କିଛି ଦିନ ହେବ ସକାଳୁ ସକାଳୁ ଅଧିକାଂଶ ସ୍ଥାନ ଧୂଳିଆ ଧୂଆଁରେ ଛାଇ ରହୁଛି। ରାଷ୍ଟ୍ରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତ। 2 ଦିନିଆ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଚଳିତ ନଭେମ୍ବର 20 ଓ 21 ତାରିଖରେ ଆସୁଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ନିଜ ଜିଲ୍ଲା ତଥା ଜନ୍ମମାଟି ଓ କର୍ମଭୂମି ରାଇରଙ୍ଗପୁରକୁ ଦ୍ୱିତୀୟ ଥର ଗସ୍ତରେ ଆସୁଛନ୍ତି। ଯଦିଓ ରାଷ୍ଟ୍ରପତି ଭବନରୁ ଜିଲ୍ଲା ପ୍ରଶାସନକୁ ଏନେଇ ଅଦ୍ୟାବଧି କୌଣସି ବିଧିବଦ୍ଧ ସୂଚନା ଆସିନାହିଁ, ତଥାପି ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ରାଜ୍ୟ ବିଜେପି ସମ୍ପାଦକ ନବୀନ କୁମାର ରାମ ଏଭଳି ଗସ୍ତ ନେଇ ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ରାଷ୍ଟ୍ରପତି ଆସନ୍ତା 20 ତାରିଖରେ ପ୍ରଥମେ ବାରିପଦାରେ ପହଞ୍ଚି ସାନ୍ତାଳୀ ରାଇଟର୍ସ ଆସୋସିଏସନର ଏକ ସ୍ୱତନ୍ତ୍ର ସମ୍ମିଳନୀ ଓ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ ହେଲିକପ୍ଟର ଯୋଗେ ରାଇରଙ୍ଗପୁରରେ ପହଞ୍ଚିବେ। ଗାଜାରେ 9000ରୁ ଅଧିକ ଲୋକଙ୍କ ମୃତ୍ୟୁ। ଇସ୍ରାଏଲ ହମାସ ଯୁଦ୍ଧ ଜାରି ରହିଛି। ଅକ୍ଟୋବର 7 ତାରିଖରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏଯାବତ୍ ଗାଜାରେ 9000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଅନ୍ୟପକ୍ଷେ ଇସ୍ରାଏଲରେ 1400ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଉତ୍ତର ଗାଜା ଷ୍ଟ୍ରିପରେ ଲଢ଼େଇ ଜାରି ରଖିଥିବା ଇସ୍ରାଏଲ ସେନା ହମାସ ସୁଡ଼ଙ୍ଗ, ରକେଟ ଲଞ୍ଚର ସମେତ ବିଭିନ୍ନ ଭିତ୍ତିଭୂମିକୁ ଟାର୍ଗେଟ କରିଥିବା ଦାବି କରିଛି। ଇତିମଧ୍ୟରେ ରାଫା କ୍ରସିଂ ଦେଇ ବିଦେଶୀ ନାଗରିକମାନେ ଗାଜା ଛାଡ଼ିଛନ୍ତି। ଗତକାଲି 400 ନାଗରିକ ଗାଜା ଛାଡ଼ିଥିବା ଜାତିସଂଘ ପକ୍ଷରୁ କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଅନେକ ଦିନର କୂଟନୈତିକ କଥାବାର୍ତ୍ତା ପରେ ଶେଷରେ ପ୍ରଥମ ବ୍ୟାଚ୍ ଆମେରିକୀୟ ଗାଜା ଛାଡ଼ିବାରେ ସକ୍ଷମ ହୋଇଛନ୍ତି। ଅନ୍ୟପକ୍ଷେ ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଆଜି ଦ୍ୱିତୀୟ ଥର ପାଇଁ ଇସ୍ରାଏଲ ଗସ୍ତ କରିଛନ୍ତି। ପିଇଓ ଓ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ତାରିଖ ପରିବର୍ତ୍ତନ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଇଓ ଓ ଜୁନିୟର ଆସିଷ୍ଟାଣ୍ଟ ପରୀକ୍ଷା ଦିନ ଅନ୍ୟ କୌଣସି ପ୍ରତିଦ୍ୱନ୍ଦ୍ୱିତାମୂଳକ ପରୀକ୍ଷା ଥିଲେ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ପରୀକ୍ଷାର୍ଥୀମାନେ ଆବେଦନ କରିପାରିବେ। ଏନେଇ OSSSC ପକ୍ଷରୁ ୱେବସାଇଟ୍ରେ ଏକ ନୋଟିସ୍ ଜାରି କରାଯାଇଛି। ନଭେମ୍ବର 5 ତାରିଖରେ ଯେଉଁ ପରୀକ୍ଷାର୍ଥୀଙ୍କ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମୂଳକ ପରୀକ୍ଷା ଥିବ, ସେମାନେ 5 ତାରିଖ ମଧ୍ୟରେ ପରୀକ୍ଷା ତାରିଖ ଘୁଞ୍ଚାଇବାକୁ ୱେବସାଇଟ୍ରେ ଆବେଦନ କରିପାରିବେ। ସୂଚନାଯୋଗ୍ୟ, ସମାନ ସମୟରେ ଏକାଧିକ ପ୍ରତିଦ୍ୱନ୍ଦ୍ୱୀମୂଳକ ପରୀକ୍ଷା ଥିବାରୁ ଆଶାୟୀମାନେ ପିଇଓ ଓ junior assistant computer skill test ପରୀକ୍ଷା ତାରିଖ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଘୋଷଣାପତ୍ର ଜାରି କଲା କଂଗ୍ରେସ। ଆସନ୍ତା ନଭେମ୍ବର ମାସ 17 ତାରିଖରେ 2030 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯିବ। ଗତଥର କଂଗ୍ରେସ ବହୁମତ ହାସଲ କରି ସରକାର ଗଠନ କରିଥିବା ବେଳେ ଏଥର ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ତେବେ ଏହା ମଧ୍ୟରେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ତାର ଘୋଷଣାପତ୍ର ଜାରି କରିଛି।
ଏନ୍ଟିଏର ଘୋଷଣା, 2024-25 ଶିକ୍ଷାବର୍ଷରେ ଦୁଇଥର ହେବ ଜେଇଇ ମେନ୍। ଆସନ୍ତା ଶିକ୍ଷାବର୍ଷ 2024-25ରେ ଦୁଇଥର ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ଅନୁଷ୍ଠିତ ହେବ। ଜାନୁଆରୀ 24ରୁ ଫେବୃଆରୀ 1 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ହେବ। ସେଥିରେ ଓଡ଼ିଆ, ଇଂରାଜୀ, ହିନ୍ଦୀ ସମେତ 13ଟି ଭାଷାରେ ପରୀକ୍ଷା କରାଯିବ। ସେହିପରି ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଜେଇଇ ମେନ୍ ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷା ପାଇଁ ଏନ୍ଟିଏ ପକ୍ଷରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ପ୍ରାର୍ଥୀମାନେ https://nta.ac.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। ତେବେ ଏଥର ଦେଶ ବାହାରର ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ ହ୍ରାସ କରାଯାଇଛି। ଜେନେରାଲ, ଇଡବ୍ଲ୍ୟୁଏସ୍ ଓ ଓବିସି ଏନ୍ସିଏଲ୍ ବର୍ଗ ପୁରୁଷ ଓ ମହିଳା ଆବେଦନକାରୀଙ୍କୁ 4500 ଓ 4000 ଟଙ୍କାର ଆବେଦନ ଫିସ୍ ଭରିବାକୁ ପଡ଼ିବ। ସବୁ କଲେଜରେ ଏନ୍ଏସ୍ଏସ୍ ଶାଖା ଖୋଲିବ, କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସେବାର ଭାବନାକୁ ଜାଗ୍ରତ କରିବା ପାଇଁ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରାଜ୍ୟର ସମସ୍ତ କଲେଜରେ ଏନ୍ଏସ୍ଏସ୍ ଶାଖା ଖୋଲିବା ସହିତ ଏହାକୁ ଅଧିକ କ୍ରିୟାଶୀଳ କରାଯିବ। ଓଡ଼ିଶାର ଉଚ୍ଚଶିକ୍ଷା ଅନୁଷ୍ଠାନିକଗୁଡ଼ିକ ଏ ଦିଗରେ ଅଧିକ ଧ୍ୟାନ ଦେଲେ ଯୁବ ସମାଜ ମଧ୍ୟରେ ଅଭୂତପୂର୍ବ ଜାଗରଣ ସୃଷ୍ଟି ହୋଇପାରିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି। ଜୟପୁର ବସ୍ ଟର୍ମିନାଲରେ ଭୟାବହ ଅଗ୍ନିକାଣ୍ଡ। ଜୟପୁର ବସ୍ ଟର୍ମିନାଲରେ ଭୟାବହ ଅଗ୍ନିକାଣ୍ଡ। ବସ୍ ଟର୍ମିନାଲରେ ଅଛି 20ରୁ ଅଧିକ ପରିତ୍ୟକ୍ତ ବସ୍। ଜାତୀୟ ରାଜପଥ 26 କଡ଼ରେ ଥିବା ବସ୍ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟିଛି। ପ୍ରଥମେ ଏକ ପରିତ୍ୟକ୍ତ ବସ୍ରେ ନିଆଁ ଲାଗିବା ପରେ ଏହା ଏକାଧିକ ବସ୍କୁ ବ୍ୟାପି ଯାଇଛି। ଏକାଧିକ ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଦୁଇଟି ବସ୍ରେ ନିଆଁ ହୁତୁ ହୁତୁ ହୋଇ ଜଳିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲା। ଜାରି ହେଲା ସିଟିଇଟି 2024 ପାଇଁ ବିଜ୍ଞପ୍ତି, ଜାନୁଆରୀରେ ହେବ ପରୀକ୍ଷା। ସିଟିଇଟି ଜାନୁଆରୀ 2024 ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ କରିଛି ସିବିଏସ୍ଇ। ଯେଉଁ ଆଶାୟୀ କେନ୍ଦ୍ରୀୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ ctet.nic.inକୁ ଯାଇ ଆବେଦନ କରିପାରିବେ। ସିଟିଇଟି ପରୀକ୍ଷା 2024 ଜାନୁଆରୀ 21ରେ ହେବ। ଏଥିପାଇଁ ଅନଲାଇନ୍ ଆବେଦନର ଶେଷ ତାରିଖ 2023 ନଭେମ୍ବର 23ରେ ରହିଛି। ସିଟିଇଟି ପରୀକ୍ଷା ଚଳିତ ଥର 135 ସହରରେ 20ଟି ଭାଷାରେ ହେବ। ଶୀତଋତୁ ଆଗମନରେ ଚିଲିକା ମୁହାଁ ବିଦେଶୀ ପକ୍ଷୀ। ଶୀତଋତୁ ଆଗମନରେ ଏବେ ଚିଲିକା ମୁହାଁ ହୋଇଛନ୍ତି ବିଦେଶୀ ପକ୍ଷୀ। ବିଦେଶାଗତ ପକ୍ଷୀ ମାଇଲ ମାଇଲ ଦୂର ଅତିକ୍ରମ କରି ଏବେ ଚିଲିକା ନଳବଣରେ ପହଞ୍ଚୁଥିବାର ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଚିଲିକାକୁ 77 ପ୍ରଜାତିର 74,322 ବିଦେଶୀ ପକ୍ଷୀ ଆସିଥିବା ସୂଚନା ରହିଛି। ଏହାସହ ନଳବଣରେ 77 ପ୍ରଜାତିର 30,212 ପକ୍ଷୀ ଥିବା ବନ ବିଭାଗ ତରଫରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ବିଦେଶାଗତ ପକ୍ଷୀଙ୍କ ମଧ୍ୟରେ ୟୁରେସିଆନ୍ ଓଏଜିନ୍ 16,000, ଗଡୱାଲ 12,000, ପିନ୍ଟେଲ୍ 10,000, ଶୋଭଲର 6000, କମନ୍ କୁଡ୍ 10,000, ଗ୍ରେଟ୍ ଫ୍ଲେମିଙ୍ଗୋ 160ଟି, ରୁଡି ସେଲଡକ୍ 700 ଓ ଆଇବିସି ପ୍ରଜାତିର 2000 ବିଦେଶୀ ପକ୍ଷୀ ରହିଛନ୍ତି। ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ 380 କୋଟି ଟଙ୍କାର ବିହନ ପୁଞ୍ଜି ସହାୟତା ଘୋଷଣା କଲେ ମୋଦି। ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ଦ୍ୱିତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 ଲକ୍ଷରୁ ଅଧିକ ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ 380 କୋଟି ଟଙ୍କାର ବିହନ ପୁଞ୍ଜି ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସହାୟତା ଉନ୍ନତ ପ୍ୟାକେଜିଂ ଏବଂ ଗୁଣାତ୍ମକ ଉତ୍ପାଦନ ମାଧ୍ୟମରେ ବଜାରରେ ଉନ୍ନତ ମୂଲ୍ୟ ହାସଲ କରିବାରେ ଏସ୍ଏଚ୍ଜିଗୁଡ଼ିକୁ ସାହାଯ୍ୟ କରିବ। ଭାରତୀୟ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ନବସୃଜନ ଏବଂ ଶକ୍ତି ପ୍ରଦର୍ଶନ ପାଇଁ ବିଭିନ୍ନ ପେଭିଲିୟନ ସ୍ଥାପନ କରାଯିବ। ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟ ମହିଳାଙ୍କର ନେତୃତ୍ୱ ନେବାର ପ୍ରାକୃତିକ ଦକ୍ଷତା ରହିଛି। ଇସ୍ରାଏଲରେ ଗୁପ୍ତ ମିଲିଟାରୀ ବେସ୍ ନିର୍ମାଣ କରୁଛି ଆମେରିକା। ଇସ୍ରାଏଲ ଓ ହମାସ ମଧ୍ୟରେ ଜାରି ଯୁଦ୍ଧକୁ ଏକ ମାସ ହେବାକୁ ଯାଉଛି। ହମାସ ଆତଙ୍କୀମାନେ ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ। ଏବେ ଏହାରି ପରିଣାମ ଭୋଗୁଛନ୍ତି ଗାଜା ପଟିରେ ବାସ କରୁଥିବା ଲୋକେ। ଇସ୍ରାଏଲ ସେନାର ପାଲଟା ଜବାବରେ ଏବେ ସୁଦ୍ଧା 8000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଯୁଦ୍ଧରେ ଇସ୍ରାଏଲ ଫିଲିସ୍ତିନ ସହ ଅନ୍ୟ ଦେଶ ମଧ୍ୟ ଏଣ୍ଟ୍ରି କରିଛନ୍ତି। ଆମେରିକା ସହ ଅନ୍ୟ ପାଶ୍ଚାତ୍ୟ ଦେଶ ଇସ୍ରାଏଲ ସମର୍ଥନରେ ଅଛନ୍ତି। ଅନ୍ୟପଟେ ଇରାନ ସହ ଅନ୍ୟ ମୁସଲିମ ଦେଶ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିଛନ୍ତି। କୌଣସି ଜରୁରୀ ସ୍ଥିତିର ମୁକାବିଲା ପାଇଁ ଆମେରିକା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଇସ୍ରାଏଲ ନିଜର ମିଲିଟାରୀ ବେସ୍ ମଧ୍ୟ ନିର୍ମାଣ କରିଛି। ପ୍ରଫେସର ଅଫ୍ ପ୍ରାକ୍ଟିସ୍ ପାଇଁ ୟୁଜିସିର ନୂଆ ଗାଇଡଲାଇନ୍। ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ପ୍ରଫେସର ଅଫ୍ ପ୍ରାକ୍ଟିସ୍ ପିଓପି ସଂଖ୍ୟା ବଢ଼ାଇବା ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିପାଇଁ ଅଲଗା ଅଲଗା କ୍ଷେତ୍ରର ବିଶେଷଜ୍ଞଙ୍କଠାରୁ ଆବେଦନ ପାଇଁ ନୋଟିଫିକେସନ୍ ଜାରି କରାଯାଇଛି। ଏହି ପଦରେ ଭର୍ତ୍ତି ପାଇଁ ଶିକ୍ଷାନୁଷ୍ଠାନକୁ ଇଣ୍ଡଷ୍ଟ୍ରି ଓ ଏକ୍ସପର୍ଟଙ୍କୁ ଆଣିବା ଏହାର ଉଦ୍ଦେଶ୍ୟ ବୋଲି ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି।
ପିଓପି ପାଇଁ ୟୁଜିସି ନୂଆ ଗାଇଡଲାଇନ୍ସ ଜାରି କରିଛି। ୟୁଜିସି ମୁତାବକ ଇଞ୍ଜିନିୟରିଂ, ବିଜ୍ଞାନ, ମିଡିଆ, ଲେକ୍ଚରର, ସାମାଜିକ ବିଜ୍ଞାନ, ଲଳିତ କଳା, ସିଭିଲ ସେବା ଓ ସଶସ୍ତ୍ର ବଳ ପରି କ୍ଷେତ୍ରରେ ଅନୁଭବୀଙ୍କୁ ଏହି ଶ୍ରେଣୀରେ ନିଯୁକ୍ତି ଦିଆଯିବ। ସେଥିପାଇଁ ୟୁଜିସି ନେଟ୍ ବା ପିଏଚଡି ଆବଶ୍ୟକତା ନାହିଁ। ପିଓପି କଣ୍ଟ୍ରାକ୍ଟ ପ୍ରାରମ୍ଭିକ ଭାବେ ଏକ ବର୍ଷ ପାଇଁ ହୋଇପାରେ। କୌଣସି ସଂସ୍ଥାରେ ପିଓପି ସେବା ଅତି ବେଶୀରେ 3 ବର୍ଷରୁ ଅଧିକ ହୋଇପାରେ। କୌଣସି ବିଶେଷ ପରିସ୍ଥିତିରେ ଏହାକୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇପାରେ। ଆମେରିକାରେ ବେଆଇନ ଭାବେ ପ୍ରବେଶ କରି 96,000ରୁ ଉର୍ଦ୍ଧ୍ୱ ଭାରତୀୟ ଗିରଫ। ଆମେରିକା ପୋଲିସ ହେଫାଜତରେ ଅଛନ୍ତି 96,917 ଜଣ ଭାରତୀୟ। ଆମେରିକା ସୀମାରେ ବେଆଇନ ଭାବେ ପ୍ରବେଶ କରିଥିବା ଏହି ଭାରତୀୟଙ୍କୁ ଆମେରିକା ପୋଲିସ ଅଟକ ରଖିଛି। ବର୍ଷକ ମଧ୍ୟରେ ପାଖାପାଖି 97,000 ଭାରତୀୟ ଅବାଧ ପ୍ରବେଶ କରିଥିବା ଜଣାପଡ଼ିଛି। ବିଭିନ୍ନ କାରଣରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭାରତୀୟମାନେ ଏଭଳି ଅବାଧ ପ୍ରବେଶ ଅଭିଯୋଗରେ ଆମେରିକୀୟ ସେନା ଦ୍ୱାରା ଗିରଫ ହୋଇଥିବା ଦର୍ଶାଯାଇଛି। ଅଧିକାଂଶ ଭାରତୀୟ ଧରାପଡ଼ିବା ପରେ ସେମାନେ ନିଜ ଦେଶରେ ଅସୁରକ୍ଷିତ ଥିବାରୁ ପଳାୟନ କରି ଆସିଥିବା କହିଛନ୍ତି ସିନେଟର ଜେମ୍ସ ଲେକୋଫୋର୍ଡ। ଏସିଆନ୍ ପାରା ଗେମ୍ସରେ ସଫଳତା ପାଇଁ ପ୍ରମୋଦ ଭଗତ ଓ ଐଶ୍ୱର୍ଯ୍ୟ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଚୀନର ହାଙ୍ଗଝୋରେ ସଦ୍ୟ ଶେଷ ହୋଇଥିବା ପାରା ଏସିଆନ୍ ଗେମ୍ସରେ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ ପାରା ଆଥଲେଟ୍ ପ୍ରମୋଦ ଭଗତ ଓ ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ ଅର୍ଥ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରା ସଟଲର ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କା ପୁରସ୍କାର ଦିଆଯାଇଥିବା ବେଳେ ଦୃଷ୍ଟିବାଧିତ ଚେସ୍ ତାରକା ସୌନ୍ଦର୍ଯ୍ୟ ପ୍ରଧାନଙ୍କୁ 1.5 କୋଟି ଟଙ୍କା ପୁରସ୍କାର ଦିଆଯାଇଛି। ପାରା ଏସୀୟ କ୍ରୀଡ଼ା ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଗୋଟିଏ ସ୍ୱର୍ଣ୍ଣ ସହ ତିନିଟି ପଦକ ଜିତିଥିଲେ ଭଗତ। ଚେସ୍ରେ ସୌନ୍ଦର୍ଯ୍ୟ ପ୍ରଧାନ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ହାସଲ କରିଥିଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ। ଏନେଇ ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ କରିଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦ ପାଇଁ ଜଷ୍ଟିସ୍ ସିଂହ ଉପଯୁକ୍ତ ବୋଲି କଲେଜିୟମ ପକ୍ଷରୁ କୁହାଯାଇଛି। ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କ ଅବସର ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ପଡ଼ିଛି। ଡିସେମ୍ବର 19 ଦୁବାଇରେ ହେବ ଆଇପିଏଲ୍ 2024 ଖେଳାଳିଙ୍କ ନିଲାମ। ଇଣ୍ଡିଆ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଡିସେମ୍ବର 19ରେ ୟୁଏଇର ଦୁବାଇରେ ନିଲାମ ହେବ। ପ୍ରଥମ ଥର ପାଇଁ ଆଇପିଏଲ୍ ନିଲାମ ଭାରତ ବାହାରେ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଇଏସ୍ପିଏନ୍ କ୍ରିକ୍ ଇନଫୋ ରିପୋର୍ଟ ଅନୁଯାୟୀ, ନଭେମ୍ବର 26ରେ ରଖାଯାଇଥିବା ଖେଳାଳିଙ୍କ ତାଲିକା ଦାଖଲ କରିବାକୁ ଫ୍ରାଞ୍ଚାଇଜ୍ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଛି। ରିପୋର୍ଟ ଅନୁଯାୟୀ, ଆଇପିଏଲ୍ 2024 ନିଲାମରେ ପ୍ରତ୍ୟେକ ଦଳ ପାଇଁ ଦରମା ପର୍ସ 100 କୋଟି ଟଙ୍କା ହେବ। ଆଇପିଏଲ୍ 2023 ଖେଳାଳିଙ୍କ ନିଲାମରୁ 5 କୋଟି ଟଙ୍କା ବୃଦ୍ଧି ହେବ ବୋଲି ଜଣାପଡ଼ିଛି। କ୍ରିକେଟ ବିଶ୍ୱକପ୍, ଆଫଗାନିସ୍ତାନଠାରୁ 7 ୱିକେଟରେ ହାରିଲା ନେଦରଲାଣ୍ଡ। ମଉଳିଲା ନେଦରଲାଣ୍ଡର ସେମିଫାଇନାଲ ଆଶା। 7 ୱିକେଟରେ ହରାଇଲା ଆଫଗାନିସ୍ତାନ। ଶୁକ୍ରବାର ଇକାନା ଷ୍ଟାଡିୟମରେ ବିଶ୍ୱକପର 34ତମ ମୁକାବିଲାରେ ଶୁକ୍ରବାର ମୁହାଁମୁହିଁ ହୋଇଥିଲେ ନେଦରଲାଣ୍ଡ ଓ ଆଫଗାନିସ୍ତାନ। ଟସ୍ ଜିତି ନେଦରଲାଣ୍ଡ ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନକୁ 180 ରନ୍ ଟାର୍ଗେଟ ଦେଇଥିଲା। ଜବାବରେ ଆଫଗାନିସ୍ତାନ 31 ଓଭର 3 ବଲରେ 7 ୱିକେଟ ହରାଇ 181 ରନ୍ ଟାର୍ଗେଟ ହାସଲ କରିନେଇଛି। ଏହି ବିଜୟ ସହ ଆଫଗାନିସ୍ତାନ ପଏଣ୍ଟ ଟେବୁଲ ପାକିସ୍ତାନକୁ ପଛରେ ପକାଇ ଉପରକୁ ଉଠିଛି। ବିଶ୍ୱକପରେ ଆଫଗାନିସ୍ତାନ ମୋଟ 7 ମ୍ୟାଚ୍ ଖେଳି ଚାରିଟି ମ୍ୟାଚରେ ବିଜୟ ହାସଲ କରିଥିବା ବେଳେ ତିନିଟିରେ ପରାଜୟ ହୋଇଛି। ଫଳରେ ପଏଣ୍ଟ ଟେବୁଲର 8 ପଏଣ୍ଟ ପାଇ ଦଳ ପଞ୍ଚମ ସ୍ଥାନରେ ରହିଛି। ସେହିପରି ପାକିସ୍ତାନ ମଧ୍ୟ ସାତଟି ମ୍ୟାଚ୍ ଖେଳି ହେଲେ ଚାରିଟିରେ ହାରିଥିବା ବେଳେ ମାତ୍ର ତିନିଟି ମ୍ୟାଚ୍ ବିଜୟ ହୋଇଛି। ଫଳରେ 6 ପଏଣ୍ଟ ସହ ଦଳର ଷଷ୍ଠ ସ୍ଥାନରେ ରହିଛି।